ଡାକ ବିଭାଗର ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ଜାଲ୍ ମାଟ୍ରିକ ସାର୍ଟିଫିକେଟ୍ ବ୍ୟବହାର କରିଥିବା ଅଭିଯୋଗରେ ଓଡ଼ିଶା କ୍ରାଇମବ୍ରାଞ୍ଚ ବଲାଙ୍ଗୀରରୁ ୫ ଜଣଙ୍କୁ ଗିରଫ କରିଛି। ୨୦୨୩ ନିଯୁକ୍ତି ପରୀକ୍ଷାରେ ଜାଲିଆତି ହୋଇଥିବା ନେଇ ତଦନ୍ତ ପରେ ଅଭିଯୁକ୍ତ କୁଳମଣି ରାଣା, ଅଜାଉଦ୍ଦିନ କୁମ୍ଭାର, ରଜତ କୁମାର ନାୟକ, ସୁଧୀର ଭୋଏ ଏବଂ ତୋଫାନ ବାଗଙ୍କୁ ଗିରଫ କରାଯାଇଛି। ଓଡ଼ିଶାରେ ପ୍ରମାଣପତ୍ର ଜାଲିଆତିର ଖବର ପ୍ରକାଶ ପାଇବା ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କର୍ତ୍ତୃପକ୍ଷମାନେ ବିଭିନ୍ନ ଜିଲ୍ଲାରେ ଚାକିରି ଆଶାୟୀମାନଙ୍କ ଦ୍ୱାରା ବ୍ୟବହୃତ ନକଲି ପ୍ରମାଣପତ୍ରର ଏକ ନେଟୱାର୍କ ଖୋଳତାଡ଼ କରିଥିଲେ। ପୂର୍ବ ତଦନ୍ତରେ ମୁଖ୍ୟ ସନ୍ଦିଗ୍ଧ ଅଭିଯୁକ୍ତ କୁମାର ଭକ୍ତ ସମେତ ୨୦ ଜଣଙ୍କୁ ଗିରଫ କରାଯାଇଥିଲା। ରିପୋର୍ଟ ଅନୁସାରେ ବଲାଙ୍ଗୀରର ଏକ କୋଚିଂ ସେଣ୍ଟର ଜିଡିଏସ୍ ଆଶାୟୀଙ୍କଠାରୁ ଜାଲିଆତି ପାଇଁ ୫୦,୦୦୦ରୁ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଦାୟ କରିବା ସହ ୯୮ରୁ ୧୦୦% ପର୍ଯ୍ୟନ୍ତ ମାର୍କ ବୃଦ୍ଧି କରିଥିଲେ। ଅନେକ ନିଯୁକ୍ତିପ୍ରାପ୍ତ ବ୍ୟକ୍ତି ଇଂରାଜୀ ଓ ଓଡ଼ିଆ ଭାଷା ପରୀକ୍ଷାରେ ବିଫଳ ହେବା ପରେ ଏହା ସନ୍ଦେହ ସୃଷ୍ଟି କରିଥିଲା। ଠକେଇର ଆନ୍ତଃରାଜ୍ୟ ଲିଙ୍କ ଦେଖି ଡାକ ବିଭାଗ ସିବିଆଇ ତଦନ୍ତ ପାଇଁ ଅନୁରୋଧ କରିଛି। କେନ୍ଦ୍ରୀୟ ସଂସ୍ଥା ଏବେ ଭୁବନେଶ୍ୱର, କଳାହାଣ୍ଡି ଏବଂ କେନ୍ଦୁଝର ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ତଲାସ ଚଲାଇ ଡିଜିଟାଲ ରେକର୍ଡ ଏବଂ ଜାଲ କାଗଜପତ୍ର ଜବତ କରିଛି। ଏହି ରାକେଟ୍ ସହିତ ଆହୁରି ଗିରଫଦାରୀ ଆଶା କରାଯାଉଛି। ଏହି କାର୍ଯ୍ୟାନୁଷ୍ଠାନ ଜାଲିଆତି ନିଯୁକ୍ତି ପ୍ରଥା ଏବଂ ସରକାରୀ ନିଯୁକ୍ତିରେ କଠୋର ଯାଞ୍ଚ ପଦକ୍ଷେପର ଆବଶ୍ୟକତା ଉପରେ ବଢ଼ୁଥିବା ଚିନ୍ତାକୁ ସ୍ପଷ୍ଟ କରୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।